ନା।
ଏ ସମସ୍ତ ନାଁକ ସମସ୍ତ କେସ୍ ଦିଅ ସମସ୍ତ।
ଚାଲିଛି, ଚାଲି ଚାଲି ପଳଉଛି।
ଏ କାମ
ଆପଣଙ୍କର ଦୋକାନ?
ଦୋକାନ ବନ୍ଦ କରିକି
ସମୟ ହେଲାନି ଗୋଟେ ଭିତରେ।
ହଁ।
ଗାଡ଼ି ଧରିକି ଚାଲ ଥାନାକୁ ଯାଇ କାଲି ଧରିକି ଆସିବ, ତାପରେ ସାଙ୍ଗରେ ନେଇକି
ମୁଁ ଯାବି।
ରସିଦ କାଟୁଛନ୍ତି ତ?
କିଏ କିଏ ଆଇଛ? ଦି ଜଣ ଆଇଛ ନା ଜଣେ ଆଇଛ? ଆଉ ସେଦିନ
ଆମର ପରିବା ବେପାର ବା ସାର୍ ଏଇଠି ରାତି 2।
ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଲକଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଜିଲ୍ଲା ସାରା ଏନଫୋର୍ସମେଣ୍ଟ ଚାଲିଛି ଏବଂ ଅଡ୍ ଆୱାରରେ ମଧ୍ୟ ଏନଫୋର୍ସମେଣ୍ଟ ଚାଲିଛି ଏବଂ ଜିଲ୍ଲାର ସମସ୍ତ ସିନିୟର ଅଫିସରମାନେ ମଧ୍ୟ ବିଭିନ୍ନ ବ୍ଲକ ଏବଂ ULB ଯେଉଁଗୁଡ଼ା ଅଛି ଆମର ମ୍ୟୁନିସିପାଲିଟି ଏରିଆ ବୁଲିକି ମଧ୍ୟ ଚଢ଼ାଉ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ଆମର ସନ୍ଧ୍ୟାକାଳୀନ ଚଢ଼ାଉ ଏଠି ଯାଜପୁର ମ୍ୟୁନିସିପାଲିଟି ଭିତରେ ଚାଲିଥିଲା। କିଛି କିଛି ଲୋକ ଯେଉଁମାନେ ଅମାନିଆ ହେଇକି ବୁଲୁଛନ୍ତି, ସେମାନଙ୍କ ଉପରେ ତାଙ୍କ ଗାଡ଼ି ସିଜ୍ କରାଯାଇକି ଫାଇନ୍ ମଧ୍ୟ କରାଯାଉଛି ଏବଂ ତା ସହିତ ଆମେ ମଧ୍ୟ ଆୱାରନେସ୍ କ୍ରିଏଟ୍ କରୁଛୁ ଯେ ସେମାନେ ଯାଇକି ଲୋକମାନଙ୍କୁ କୁହନ୍ତୁ ଯେମିତି ସେମାନେ ତାଙ୍କ ଘର ଭିତରେ ସୁସ୍ଥ ହେଇ ରୁହନ୍ତୁ ଏବଂ ଯେମିତି ଭାବରେ କୋରୋନା ବର୍ତ୍ତମାନ କାୟା ବିସ୍ତାର କରିଛି, ସେଥିରୁ ସମସ୍ତେ ମୁକ୍ତି ପାଇବାକୁ ହେଲେ ଆମକୁ ଘର ଭିତରେ ରହିବାକୁ ପଡ଼ିବ ଏବଂ ସମସ୍ତଙ୍କୁ ମଧ୍ୟ ଆୱେର୍ କରିବାକୁ ପଡ଼ିବ ଯେ ସେମାନେ ଅଯଥା ବାହାରେ ବୁଲାବୁଲି କରନ୍ତୁ ନାହିଁ। କେବଳ ଅତ୍ୟାବଶ୍ୟକ ଜିନିଷ ଯଦି ତାଙ୍କର କିଣିବାର ଅଛି, ଯେଉଁ ସରକାର ନିୟମ କରିଛନ୍ତି 6ଟାରୁ 1 ଭିତରେ ଆସିକି ସେମାନେ ନିଅନ୍ତୁ, ଅନ୍ୟ ସମୟରେ ସେମାନେ ଘର ଭିତରେ ରୁହନ୍ତୁ।